ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ବୁକ୍ ସମ୍ମରିକୁ ଆପଣମାନେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ବୁକ୍ ସମ୍ମରି ଭିଡ଼ିଓ, ଯାହାର ନାମ ହେଉଛି ବିଲ୍ ଗେଟ୍ସ। ଏହି ବୁକ୍ର ଆରମ୍ଭରୁ ଲେଖକ କହିଛନ୍ତି କି ଜୀବନରେ ସ୍ୱପ୍ନ ତ ସମସ୍ତେ ଦେଖିଥାନ୍ତି, କିନ୍ତୁ ନିଜର ସ୍ୱପ୍ନକୁ, ନିଜର ପ୍ୟାସନକୁ ଚିହ୍ନି ନିଜ ପାଇଁ ଏକ ଟାର୍ଗେଟ ବା ଲକ୍ଷ୍ୟ ତିଆରି କରି ନିଜ ସ୍ୱପ୍ନକୁ ପୁରା କରିବା, ଏହିପରି ବହୁତ କମ୍ ଲୋକ ହିଁ କରିପାରନ୍ତି। କିନ୍ତୁ ଭଲ କଥା ଏଇକି ଯେ ଯେଉଁମାନେ ବି ଏହିପରି କରିଥାନ୍ତି, ସେମାନେ ଦୁନିଆ ପାଇଁ, ଆମ ପାଇଁ, ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଦେଇଥାନ୍ତି। ସେହିପରି ଜଣେ ଲୋକ ହେଉଛନ୍ତି ମାଇକ୍ରୋସଫ୍ଟ କମ୍ପାନୀର ମାଲିକ ବିଲ୍ ଗେଟ୍ସ। ବୁକ୍ର ରାଇଟର ଦୁନିଆର ସବୁଠୁ ବଡ଼ ଇନଭେଷ୍ଟର, ସକ୍ସେସଫୁଲ ବିଜନେସମ୍ୟାନଙ୍କ ଜୀବନ ବିଷୟରେ କହିଛନ୍ତି। ଏହି ବୁକ୍ରେ ବିଲ୍ ଗେଟ୍ସଙ୍କ ଜୀବନର ବହୁତ ସାରା ଘଟଣାକୁ ମଧ୍ୟ ଆପଣମାନେ ଜାଣିପାରିବେ। ତା ସହିତ ଆପଣମାନେ ଏହି ବୁକ୍ ସମୟରୁ ଏହା ମଧ୍ୟ ଜାଣିପାରିବେ କି ଆପଣମାନେ କୌଣସି ଲକ୍ଷ୍ୟ ବା କାମ କରିବା ପାଇଁ ଚାହୁଁଥିଲେ ଏହା ଅସମ୍ଭବ ମଧ୍ୟ ନୁହେଁ। ଯଦି ଆପଣମାନେ ସେଇ ଲୋକ ହେବା ପାଇଁ ଚାହାନ୍ତି ଯେଉଁମାନେ ନିଜ ଜୀବନରେ କିଛି ବଡ଼ କାମକୁ ଆଚିଭ୍ କରିବା ପାଇଁ ଚାହିଁଥାନ୍ତି, ତ ଏହି ବୁକ୍ ସମରିକୁ ଜାଣିବା ବହୁତ ଜରୁରୀ ଆପଣମାନଙ୍କ ପାଇଁ। ତ ଷ୍ଟାର୍ଟ କରିବା ଆଜିର ଏହି ବୁକ୍ ସମରିକୁ। ଯଦି ଆପଣମାନେ ଦୁନିଆର ସବୁଠୁ ବଡ଼ ଧନୀ ଲୋକ ହୋଇଥାନ୍ତେ, ତ ଆପଣମାନେ କିପରି ଲାଗିଥାନ୍ତା? ଆପଣମାନଙ୍କୁ ବହୁତ ଏକ୍ସାଇଟମେଣ୍ଟ ଲାଗିଥାନ୍ତା ନା? ଆପଣମାନେ ନିଜ ଜୀବନରେ ଥରେ ମାତ୍ର ଏହିପରି ଭାବି ତ ଥିବେ ନିଶ୍ଚୟ। ଏହା ଏହିପରି ଏକ ସ୍ୱପ୍ନ ଯାହା ବହୁତ ଲୋକ ଦେଖିଥାନ୍ତି, କିନ୍ତୁ କେତେ ଲୋକ ଏହି ସ୍ୱପ୍ନକୁ ହିଁ ପୁରା କରିପାରିଥାନ୍ତି। ଏହା ସହ ଏହିପରି ଏକ ଲୋକଙ୍କୁ ଆମେ ଜାଣିଛନ୍ତି ଯିଏ ଏହି ସ୍ୱପ୍ନକୁ ପୁରା କରିପାରିଛି। ଆଉ କେହି ନୁହନ୍ତି, ସେ ହେଉଛନ୍ତି ମାଇକ୍ରୋସଫ୍ଟର ଫାଉଣ୍ଡର ବିଲ୍ ଗେଟ୍ସ। ୱିଲିୟମ ଗେଟ୍ସ ସିନିୟର ଓ ମେରି ମ୍ୟାକ୍ସୱେଲଙ୍କ ଘରେ 28 ଅକ୍ଟୋବର 1955ରେ ରାତି 9ଟାରେ ଗୋଟେ ଛୁଆର ଜନ୍ମ ହୋଇଥିଲା, ଯାହା ନାମ ଥିଲା ୱିଲିୟମ ହେନରୀ ଗେଟ୍ସ। ବିଲ୍ ଗେଟ୍ସଙ୍କ family upper middle class family ଥିଲା। ବିଲ୍ ଗେଟ୍ସ ଏହିପରି ଏକ ଫ୍ୟାମିଲି ଜନ୍ମ ହୋଇଥିଲେ ଯେଉଁଥିରେ କି ଧନୀ ବିଜନେସମ୍ୟାନ ମାଇଣ୍ଡ ଫ୍ୟାମିଲି ଥିଲା। ବିଲ୍ ଗେଟ୍ସଙ୍କ ବାପା ଏକ ବହୁତ ଜଣାଶୁଣା ଓକିଲ ଥିଲେ, ତ ତାଙ୍କ ମା ଜଣେ ସ୍କୁଲ ଟିଚର ଥିଲେ। ବିଲ୍ ଗେଟ୍ସ ନିଜ ଭାଇ ଭଉଣୀଙ୍କ ମଧ୍ୟ ସେକେଣ୍ଡ ନମ୍ବର ସନ୍ତାନ ଥିଲେ। ବିଲ୍ ଗେଟ୍ସଙ୍କୁ ପିଲାଦିନୁ ହିଁ ସବୁ ସୁଖ ସୁବିଧା ମିଳିଥିଲା। ବିଲ୍ ଗେଟ୍ସଙ୍କୁ କେବେ ମଧ୍ୟ କୌଣସି ଜିନିଷରେ କମ୍ ଅନୁଭୂତ ହୋଇନଥିଲା। ତା ସହିତ ସେ ଖେଳକୁଦରେ ମଧ୍ୟ ବିଲ୍ ଗେଟ୍ସ ଭାଗ ନେଉଥିଲେ। ପିଲାଦିନୁ ହିଁ ବିଲ୍ ଗେଟ୍ସ ବହୁତ ଚତୁର ଥିଲେ ଓ ଚାଲାକ ମଧ୍ୟ ଥିଲେ। ପାଠ ପଢ଼ିବା ସମସ୍ତଙ୍କଠୁ ଆଗ ରହିବାର ମଧ୍ୟ। ପରେ 13 ବର୍ଷ ବୟସ ବିଲ୍ ଗେଟ୍ସଙ୍କୁ ସିଆଟେଲର ଲେକ୍ ସାଇଡ୍ ସ୍କୁଲରେ ନାମ ଲେଖାଇ ଦିଆଯାଇଥିଲା, ଯାହା ଖାସ୍ ବିଲ୍ ଗେଟ୍ସ ଉପରେ ଟ୍ୟାଲେଣ୍ଟେଡ ପିଲାମାନଙ୍କ ପାଇଁ ତିଆରି ହୋଇଥିଲା, ଯେଉଁଥିରେ ବହୁତ କଷ୍ଟ ପାଠ୍ୟକ୍ରମ ଥିଲା। ତା ସହିତ ଏହି ସ୍କୁଲରେ ପିଲାମାନଙ୍କୁ ପୁରା ଫ୍ରିଡମ୍ ଦିଆଯିବାର, ଯେଉଁଥିରେ ସେ ନିଜ ଟ୍ୟାଲେଣ୍ଟକୁ ବାହାର କରିପାରିବେ। ଏହି ସ୍କୁଲ ବିଲ୍ ଗେଟ୍ସଙ୍କ ଲାଇଫରେ ଏକ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା, କାରଣ ବିଲ୍ ଗେଟ୍ସ ଏହିଠାରେ ହିଁ ସେହି ସବୁ ପିଲାମାନଙ୍କ ସହ ଭେଟିଥିଲେ ଯେଉଁଥିରେ ତାଙ୍କ ଆଗାମୀ ଭବିଷ୍ୟତ କମ୍ପାନୀରେ ପାର୍ଟନର ହୋଇଥିଲେ। ତା ସହିତ ସେ ପଲ୍ ଏଲେନ୍ ସହିତ ଭେଟିଥିଲେ, ଯିଏକି ମାଇକ୍ରୋସଫ୍ଟ କମ୍ପାନୀର ବିଜନେସ୍ ପାର୍ଟନର ହୋଇଥିଲେ, ଯେତେବେଳେ ବିଲ୍ ଗେଟ୍ସ ନିଜର କମ୍ପାନୀ ଷ୍ଟାର୍ଟ କରିଥିଲେ। ଏହା ସେହି ସ୍କୁଲ ଥିଲା ଯେଉଁଥିରେ କି ଫାର୍ଷ୍ଟ ଟାଇମ୍ ବିଲ୍ ଗେଟ୍ସଙ୍କ କମ୍ପ୍ୟୁଟର ସହିତ ପରିଚିତ ହୋଇଥିଲା, ଯାହାଫଳରେ ସେ କମ୍ପ୍ୟୁଟର ପ୍ରତି ଅଧିକ ଇଣ୍ଟରେଷ୍ଟେଡ ହୋଇଯାଇଥିଲେ। ଏହି ସମୟରେ କମ୍ପ୍ୟୁଟର ବହୁତ ମହଙ୍ଗା ଥିଲା, ଯାହାଫଳରେ ସ୍କୁଲ ପାଇଁ କମ୍ପ୍ୟୁଟର କିଣିବା ଅସମ୍ଭବ ଥିଲା। କିନ୍ତୁ ସ୍କୁଲରେ ଏକମାତ୍ର କମ୍ପ୍ୟୁଟର ଥିଲା ଯେଉଁଥିରେ କି ବିଲ୍ ଗେଟ୍ସଙ୍କ ସହିତ ଅନ୍ୟମାନେ ମଧ୍ୟ କମ୍ପ୍ୟୁଟର ଶିଖିବାର। 1968ରେ ସିଆଟେଲର ଯେତେବେଳେ କମ୍ପ୍ୟୁଟର ସେଣ୍ଟର କର୍ପୋରେସନ ତିଆରି ହୋଇଥିଲା, ସେହି କମ୍ପାନୀର ମାଲିକଙ୍କ ପୁଅ ସେହି ସ୍କୁଲରେ ପାଠ ପଢୁଥିଲା, ଯେଉଁ ସ୍କୁଲରେ ବିଲ୍ ଗେଟ୍ସ ମଧ୍ୟ ପାଠ ପଢୁଥିଲେ। ଫଳରେ ସ୍କୁଲକୁ ମାଗଣାରେ କମ୍ପ୍ୟୁଟର ମିଳିଥିଲା, ଯାହାଫଳରେ ବିଲ୍ ଗେଟ୍ସ ଓ ତାଙ୍କ ସାଙ୍ଗମାନେ ଦିନରାତି କମ୍ପ୍ୟୁଟର ଶିଖିବା ଷ୍ଟାର୍ଟ କରିଦେଇଥିଲେ। ବିଲ୍ ଗେଟ୍ସ ଓ ପଲ୍ ଏଲେନ୍ ନିଜର କମ୍ପ୍ୟୁଟର ସ୍କିଲ୍କୁ ଦୁନିଆ ଦେଖାଇବା ପାଇଁ ଚାହୁଁଥିଲେ, ଯାହାଫଳରେ ତାଙ୍କୁ ନିଜ ଫାଷ୍ଟ ଚାନ୍ସ ମିଳିଥିଲା କମ୍ପ୍ୟୁଟର ସେଣ୍ଟର କର୍ପୋରେସନ ତରଫରୁ, ଯେଉଁଥିରେ କି ବାର ବାର ସିଷ୍ଟମ କ୍ରାସ୍ ହେଉଥିବାରୁ କମ୍ପାନୀ ବିଲ୍ ଗେଟ୍ସ ଓ ତାଙ୍କ ସାଙ୍ଗମାନଙ୍କୁ ହାୟାର କରିଥିଲା, ଯେଉଁଥିରେ ବିଲ୍ ଗେଟ୍ସକୁ ସିଷ୍ଟମରେ ବଗ୍ସ ଖୋଜିବା ପାଇଁ ଦିଆଯାଇଥିଲା, ଯେ କେଉଁଥିପାଇଁ ପ୍ରୋବ୍ଲେମ ରହୁଛି ଜାଣିବା ପାଇଁ ମଧ୍ୟ କୁହାଯାଉଥିଲା। ସ୍କୁଲ ପୁରା ହେବା ପରେ ବିଲ୍ ଗେଟ୍ସ ହାର୍ଭାର୍ଡ ୟୁନିଭର୍ସିଟିରେ ପ୍ରି ଲ କୋର୍ସ ଜଏନ୍ ହେଉଥିଲେ, କିନ୍ତୁ ସେ ଖୁସି ନଥିଲେ, କାରଣ ତାଙ୍କୁ ସବୁ ଟାଇମରେ ଏହିପରି ଲାଗେ ତାଙ୍କ ଲାଇଫରେ କିଛି ଗୋଟେ କମ ଅଛି। କିନ୍ତୁ ଗୋଟେ ଦିନ ସେ ହାର୍ଭାର୍ଡ ୟୁନିଭର୍ସିଟିରେ କମ୍ପ୍ୟୁଟର ରୁମ୍ ଦେଖିଥିଲେ, ଯେଉଁଥିରେ ଫଳରେ ତାଙ୍କୁ ଲାଗିଥିଲା କି ଜୀବନରେ ସେ ଯାହା ଖୋଜୁଥିଲେ ତାହା ମିଳିଯାଇଛି, ଫଳରେ ସେ କମ୍ପ୍ୟୁଟର ପାଇଁ ଫୁଲ୍ ପ୍ୟାସନେଟ୍ ହୋଇଯାଇଥିଲେ। ସବୁଦିନ ପରି ସେଦିନ ମଧ୍ୟ ନର୍ମାଲ ଦିନ ଥିଲା, କିନ୍ତୁ ପଲ୍ ଏଲେନଙ୍କ ହାତରେ ଏକ ପପୁଲାର ମ୍ୟାଗାଜିନ୍ କଭର ଥିଲା, ଯେଉଁଥିରେ କି ଅଲ୍ଟେର ୱାନ୍ କମ୍ପ୍ୟୁଟରର ଫଟୋ ଥିଲା, ଯେଉଁଥିରେ ଲେଖାଥିଲା କି ଅଲ୍ଟେର ୱାନ୍ କମ୍ପ୍ୟୁଟର ପାଇଁ ପ୍ରୋଗ୍ରାମିଂର ଦରକାର ଅଛି। ପଲ୍ ଓ ବିଲ୍ ଗେଟ୍ସ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଥିଲା। ସେ ଏମ୍ଆଇଟିଏସ୍କୁ, ଯେଉଁ କମ୍ପାନୀ ଅଲ୍ଟେର 8080କୁ ତିଆରି କରିବାର, ସେ କମ୍ପାନୀକୁ କଲ୍ କରିଥିଲେ ଓ କହିଲେ ତାଙ୍କ ପାଖରେ ବେସିକ୍ ନାମରେ ଏକ ସଫ୍ଟୱେର ପ୍ରୋଗ୍ରାମିଂ ଅଛି, ଯାହା ଅଲ୍ଟେର 8080 କାମ କରିପାରିବ, ଯାହାଫଳରେ ତାଙ୍କୁ ନିଜର ଫାଷ୍ଟ ସୁଯୋଗ ମିଳିଥିଲା। କିନ୍ତୁ ପ୍ରକୃତ କଥା ହେଲା କି ତାଙ୍କ ପାଖରେ ସେମିତି କୌଣସି ସଫ୍ଟୱେର ନଥିଲା। ତା ସହିତ ସେ କେବେ ମଧ୍ୟ ଅଲ୍ଟେର କମ୍ପ୍ୟୁଟରକୁ ଦେଖି ମଧ୍ୟ ନଥିଲେ। କିନ୍ତୁ ତାଙ୍କ ପାଖରେ ଗୋଟେ ସୁଯୋଗ ଥିଲା, ଯାହାଫଳରେ ସେ ଦିନ ରାତି ଲାଗି ଏକ ସଫ୍ଟୱେର ପ୍ରୋଗ୍ରାମ ତିଆରି କରିଥିଲେ ଏମ୍ଆଇଟିଏସ୍କୁ ପ୍ରେଜେଣ୍ଟେସନ ପାଇଁ, ଯାହାକୁ 10 ସପ୍ତାହ ମଧ୍ୟରେ ତିଆରି କରିଦେଇଥିଲେ। ଏମ୍ଆଇଟିଏସ୍ରେ ଡେମୋ ପ୍ରେଜେଣ୍ଟେସନ ଦେଇଥିଲେ, ଯାହାକି ସମସ୍ତଙ୍କୁ ଭଲ ଲାଗିଥିଲା। ଏମ୍ଆଇଟି ସେହି ସଫ୍ଟୱେରର ରାଇଟ୍ସକୁ କିଣିବା ପାଇଁ ଚାହିଁଥିଲା। ଏହିପରି ଭାବରେ ବିଲ୍ ଗେଟ୍ସ ଓ ପଲ୍ ଏଲେନ୍ ନିଜ ସଫ୍ଟୱେର କମ୍ପାନୀ ମାଇକ୍ରୋସଫ୍ଟକୁ ଷ୍ଟାର୍ଟ କରିଥିଲେ। ମାଇକ୍ରୋସଫ୍ଟକୁ ନିଜର ଫାଷ୍ଟ ସୁଯୋଗ ସେହି ସମୟରେ ମିଳିଥିଲା, ଯେଉଁଥିରେ କି ଆଇବିଏମ୍ ସଫ୍ଟୱେର ଡେଭଲପ୍ କରିବା ପାଇଁ ଆପ୍ରୋଚ୍ କରିଥିଲା ମାଇକ୍ରୋସଫ୍ଟକୁ। ପ୍ରଥମେ ମାଇକ୍ରୋସଫ୍ଟ ଏହା ଏକ ଛୋଟ କମ୍ପାନୀ ଥିଲା, କିନ୍ତୁ ଆଇବିଏମ୍ ପାଇଁ କାମ କରିବା ପରେ ସେ ବହୁତ ସକ୍ସେସଫୁଲ ହୋଇଯାଇଥିଲା। ଆଇବିଏମ୍ ପାଇଁ ଏମ୍ଏସ୍ ଡୋସ୍ ନାମରେ ସଫ୍ଟୱେର ତିଆରି କରିଥିଲେ, କିନ୍ତୁ ସେ ଆଇବିଏମ୍କୁ ଏହି ସଫ୍ଟୱେରକୁ ବିକ୍ରି କରିବା ପରିବର୍ତ୍ତେ ବିଲ୍ ଗେଟ୍ସ ସେହି ସଫ୍ଟୱେରକୁ ୟୁଜ୍ କରିବା ପାଇଁ ଲାଇସେନ୍ସ ଦେଇଥିଲେ, ଯାହାଫଳରେ ଯେତେ ସଫ୍ଟୱେର ଆଇବିଏମ୍ ବିକ୍ରି କରିବ, ତା ପରିବର୍ତ୍ତେ ମାଇକ୍ରୋସଫ୍ଟ କିଛି ଲାଇସେନ୍ସ ଫି ମଧ୍ୟ ମିଳିବ।
ଏହାପରେ ବିଲ୍ ଗେଟ୍ସ 1985 ମାଇକ୍ରୋସଫ୍ଟ ୱିଣ୍ଡୋଜର ଫାଷ୍ଟ ଏଡିସନ୍ ଲଞ୍ଚ କରିଥିଲେ, ଯାହାଫଳରେ ସେ ସବୁ କମ୍ପ୍ୟୁଟର ମାଇକ୍ରୋସଫ୍ଟ ୱିଣ୍ଡୋଜ ହିଁ ୟୁଜ୍ ହେଉଥିଲା। ବିଲ୍ ଗେଟ୍ସ ପାଇଁ ଏହା ଏକ ସକ୍ସେସଫୁଲ୍ ଆଚିଭମେଣ୍ଟ ଥିଲା। 1986ରେ ମାଇକ୍ରୋସଫ୍ଟର ନେଟୱାର୍ଥ ଥିଲା 350 ମିଲିୟନ ଡଲାର। ପରେ ନେକ୍ସଟ ଇୟର, ମାନେ 1986 ମସିହାରେ ସେ 1 ବିଲିୟନ ଡଲାରର ମାଲିକ ହୋଇଯାଇଥିଲେ। ଏହିପରି ଭାବରେ ବିଲ୍ ଗେଟ୍ସ 31 ବର୍ଷ ବୟସରେ ବିଲିୟନାର ହୋଇଯାଇଥିଲେ। ଏହାପରେ 2000 ମସିହାରେ ସେ ବିଲ୍ ଗେଟ୍ସ ଓ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ଷ୍ଟାର୍ଟ କରିଥିଲେ, ଯାହାକି ଗରିବ, ଅସହାୟ ଓ ତା ସହିତ ବେସାହାରା ଲୋକଙ୍କ ପାଇଁ ହିଁ କାମ କରୁଛି। ଏହା ସହିତ ଆମେ ପହଞ୍ଚାଇଛନ୍ତି ବୁକ୍ ସମ୍ମରିର ଶେଷ ଭାଗରେ। ଆପଣମାନେ ବୁକ୍ ସମ୍ମରିରୁ କ'ଣ ଶିଖିଲେ? ଆପଣମାନେ ଜାଣିଲେ କି ଗୋଟେ ଉଚ୍ଚ ମଧ୍ୟବିତ୍ତ ପରିବାର ଆସି ବିଲ୍ ଗେଟ୍ସ ଦୁନିଆ ସବୁଠୁ ବଡ଼ ଧନୀ ଲୋକ ହେଲେ କିପରି। ତା ସହିତ ନିଜ ଇଣ୍ଟରେଷ୍ଟ ଓ ପେସେନ୍ସ ସହ କାମ କଲେ ଆପଣମାନେ ମଧ୍ୟ ନିଜ ନିଜ କ୍ୟାରିୟରରେ ବେଷ୍ଟ ଜାଗାରେ ପହଞ୍ଚି ପାରିବେ, ଯାହା ଆପଣମାନେ ଚିନ୍ତା କରୁଛନ୍ତି ପହଞ୍ଚିବା ପାଇଁ। ତା ସହିତ ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନେବା ମଧ୍ୟ ଜରୁରୀ ହୋଇଥାଏ। ଏହା ସହିତ ମୁଁ ଆଶା କରୁଛି ଆଜିର ଏହି ବୁକ୍ ସମ୍ମରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ବୁକ୍ ସମ୍ମରି ଭିଡ଼ିଓ ଆସିବ ଆପଣମାନେ ଯେପରି ମିସ୍ ନ କରନ୍ତି। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନ୍ୟୁ ଭିଡ଼ିଓରେ ଆଉ ଏକ ନ୍ୟୁ ବୁକ୍ ସମ୍ମରି ସହ।